ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ ଚିଠି ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ କିଛି ନ୍ୟୁଜ୍ ରହିଛି, ତାକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଟିଚର ପ୍ରୋଫାଇଲ୍ ଯେଉଁ ପୋର୍ଟାଲ ରହିଛି, ତାକୁ ଆକ୍ଟିଭେସନ୍ କରିବା ପାଇଁ ଅସେପାର ଚିଠି ଆସିଛି, ତାକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ପୁଣି ଡିଏ ବୃଦ୍ଧି 7%, ଶିକ୍ଷକଙ୍କୁ ଝାଡ଼ୁ ମାରିବାକୁ କହି ଭିଡ଼ିଓ ଭାଇରାଲ ପରେ କ୍ଷମା ମାଗିଲେ ଡିଓ, ଦୁର୍ଗାପୂଜା ଛୁଟି ପୂର୍ବରୁ ସ୍ୱତନ୍ତ୍ର ପିଟିଏମ୍ ହେବ, 26 ଓ 27 ତାରିଖ ଏଲ୍ଆର୍ପି ଟ୍ରେନିଂ ପାଇଁ ଚିଠି ଆସିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଡିଟେଲ୍ସ ଆଲୋଚନା କରିବା। ତ ଅସେପାରୁ ଦେଖନ୍ତୁ, ଆଜି ହିଁ ଲେଟର କରାଯାଇଛି। ଶ୍ରୀ ଅନୁପମ ଶାହ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ରହିଛନ୍ତି, କାହାକୁ କରିଛନ୍ତି ନା ମଳୟ କୁମାର ଦାସ, ଯିଏକି Senior Technical Director, HOD, NIC Bhubaneswar, ତାଙ୍କୁ ଆପଣଙ୍କର ଲେଟର କରିଛନ୍ତି। ସବଜେକ୍ଟ ରହିଛି "Activation of teacher profile portal for updation of teacher data of government schools under School and Mass Education Department." School and Mass Education Department ଅଣ୍ଡରରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ରହିଛି, ସେଥିରେ ଟିଚର ପ୍ରୋଫାଇଲ୍ ପୋର୍ଟାଲ ଗୁଡ଼ିକ ଅପଡେଟ୍ କରିବା ପାଇଁ ଆକ୍ଟିଭେସନ୍ କରିବାକୁ କୁହାଯାଇଛି। In inviting a reference to the subject cited above, I am to inform you that as per the direction of government, the editing facility of teacher profile portal is closed for the government school under SME department for implementation of teacher transfer portal. Teacher transfer portal ପାଇଁ ଆପଣଙ୍କର ଯେଉଁ ଟିଚର ପ୍ରୋଫାଇଲ୍ ପୋର୍ଟାଲ ରହିଥିଲା, ତାର ଯେଉଁ ଏଡ଼ିଟିଂ ଫେସିଲିଟିକୁ ବନ୍ଦ କରାଯାଇଥିଲା, କିନ୍ତୁ ଏବେ ତାକୁ ଆଉ ଥରେ ଆକ୍ଟିଭେଟ୍ କରିବା ପାଇଁ କୁହାଯାଇଛି। କ'ଣ ପାଇଁ କୁହାଯାଇଛି ଦେଖନ୍ତୁ। The promotion and posting of secondary teacher has been executed in the state. ରାଜ୍ୟରେ ଆପଣଙ୍କର ସେକେଣ୍ଡାରୀ ଟିଚରମାନଙ୍କର ପ୍ରମୋସନ୍ ହେଇଛି ଏବଂ କିଛି ନୂଆ ପୋଷ୍ଟିଂ ମଧ୍ୟ ପାଇଛନ୍ତି। ତେଣୁ ରିକ୍ୱେଷ୍ଟ କରାଯାଉଛି ଯେ ଟିଚର ପ୍ରୋଫାଇଲ୍ ପୋର୍ଟାଲକୁ ଅପଡ଼େଟ୍ କରିବା ପାଇଁ, ଯେଉଁ ଏବେ କରେଣ୍ଟ ଷ୍ଟାଟସ୍ ରହିଛି ତାକୁ ଅପଡ଼େଟ୍ କରିବା ପାଇଁ, ତାକୁ ଆଉ ଥରେ ଆକ୍ଟିଭେଟ୍ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଇଏଏସ୍ ରହିଛନ୍ତି ଶ୍ରୀ ଗଗନ, ଯିଏ ଆପଣଙ୍କର ଓଡ଼ିଶା ଇନଭେଷ୍ଟମେଣ୍ଟ ଏକ୍ସପୋର୍ଟ ପ୍ରମୋସନ୍ ପାଇକି ଆପଣଙ୍କର ଯାଇଛନ୍ତି। ସୁଶାନ୍ତ କୁମାର ଦାସ ଦେଖନ୍ତୁ, ସିଏ ଆପଣଙ୍କର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ ଆପଏଣ୍ଟେଡ଼ ହେଲେ। ଯିଏକି ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡଲୁମ୍ସର ଥିଲେ, ତାକୁ ଆପଣଙ୍କର ଆପଏଣ୍ଟ କରାଯାଇଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ସୁଶାନ୍ତ କୁମାର ଦାସକୁ। ଶିକ୍ଷକଙ୍କୁ ଝାଡ଼ୁ ମାରିବାକୁ କହି ଭିଡ଼ିଓ ଭାଇରାଲ ଘଟଣା, ତ କ୍ଷମା ମାଗିଲେ ଡିଓ। ତ ଆପଣଙ୍କର ଆଗକୁ ଏଭଳି ଆଉ ଘଟଣା ଘଟିବ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ ଡିଓ। ଡିଓଙ୍କ କାର୍ଯ୍ୟାଳୟରେ ଝାଡ଼ୁ ମାରି ପ୍ରତିବାଦ କଲେ ପ୍ରାଥମିକ ଶିକ୍ଷକ ସଂଘ। ଏଇଭଳି ଯଦି ଆପଣଙ୍କର ଶିକ୍ଷକ ସଂଘ ପ୍ରତିବାଦ କରିବେ, ତେବେ ଆପଣଙ୍କର ଯେଉଁ ଶିକ୍ଷକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଥିରୁ ଶିକ୍ଷକମାନେ ବଞ୍ଚିତ ହୋଇପାରିବେ। ତେଣୁ ଏଇ ଯେଉଁ ଆପଣଙ୍କର ନବରଙ୍ଗପୁର ଜିଲ୍ଲାର ଯେଉଁ ପ୍ରାଥମିକ ଶିକ୍ଷକମାନେ ଏଇଭଳି ଯେଉଁ ଆପଣଙ୍କର ପ୍ରତିବାଦ କରିଛନ୍ତି, ତାହା ଆପଣଙ୍କର ପ୍ରଶଂସନୀୟ। ତାପରେ ଦେଖନ୍ତୁ, Office of the Block Education Officer Harichandanpur ଆପଣଙ୍କର ଲେଟରଟି କରିଛନ୍ତି। କାହାକୁ ଲେଟର ହେଇଛି ନା ନୂଆଗାଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟରକୁ ସକଜ୍ ନୋଟିସ୍ କରାଯାଇଛି। ସକଜ୍ ନୋଟିସ୍ କ'ଣ ପାଇଁ କରାଯାଇଛି ନା it is regretted to inform that while visiting the school, Government PS Nuagaon, on date 20/9/2022 with the CRCC Shri Shyam Sundar Mahanta at 3 p.m., it is found that the school was running with capacity of two teachers and after a close supervision the following irregularities were found. ତ ଏଥିରେ 20/9/2022ରେ ଆପଣଙ୍କର ସେ ସ୍କୁଲକୁ ଭିଜିଟ୍ରେ ଯାଇଥିଲେ ସିଆର୍ସିସିଙ୍କ ସହିତ 3ଟା ବେଳେ। ସେଥିରେ ଦୁଇ ଜଣ ଟିଚର ରହିଛନ୍ତି। ତ ଆପଣଙ୍କର ଯେଉଁ ସୁପରଭିଜନ କଲେ, ସେଥିରେ କିଛି ଇରେଗୁଲାରିଟିଜ୍ ଦେଖିବାକୁ ପାଇଥିଲେ। ଇରେଗୁଲାରିଟିଜ୍ କ'ଣ? The fan was hanging in an unsafe manner. Fan ଯେଉଁ ଟଙ୍ଗା ଯାଇଛି, ସେଇଟା ଅନସେଫ୍ ମ୍ୟାନର୍ରେ ଟଙ୍ଗା ଯାଇଛି। Correction of students work book not maintain regularly. ଛାତ୍ରଛାତ୍ରୀଙ୍କର ଯେଉଁ ୱାର୍କ ବୁକ୍, ତାକୁ ମେଣ୍ଟେନ୍ କରାଯାଉ ନାହିଁ ରେଗୁଲାରଲି ବୋଲି ଆପଣଙ୍କର କୁହାଯାଇଛି। Lesson note not prepared. Lesson ତିଆରି କରାଯାଉନାହିଁ। SDP not prepared for the year 2022-23 ପାଇଁ SDP prepare କରାଯାଇ ନାହିଁ। Teachers do not know about FLN and mini hanging library. ଟିଚରମାନେ FLN ଏବଂ ମିନି ହ୍ୟାଙ୍ଗିଂ ଲାଇବ୍ରେରୀ ବିଷୟରେ ଜାଣିନାହାନ୍ତି। Concept not clear after teaching a particular subject. ଗୋଟେ ପର୍ଟିକୁଲାର ସବଜେକ୍ଟ ପଢ଼ାଇଲା ପରେ କନସେପ୍ଟ କ୍ଲିୟର କରାଯାଉନାହିଁ। ତେଣୁ ଏଇ ଯେଉଁ ପାଇଁ ସୋ କଜ୍ ନୋଟିସ୍ ମଗାଯାଇଛି, ଯେଉଁଟାକି 26/9/2022ରେ ଅଫିସରେ ଯାଇ ଆପଣଙ୍କର ଦେବା ପାଇଁ କୁହାଯାଇଛି। ଦୁର୍ଗା ପୂଜା ଛୁଟି ପୂର୍ବରୁ ସ୍ୱତନ୍ତ୍ର PTM ହେବ। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ଅଧୀନରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲରେ ଜାରି ରହିଥିବା ସ୍କୁଲ ରୂପାନ୍ତରୀକରଣ ସମ୍ପର୍କରେ ଅଭିଭାବକଙ୍କୁ ଅବଗତ କରିବାକୁ ଗତ 10 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଶିକ୍ଷକ ବୈଠକ, ଯେଉଁଟା PTM, ଅନୁଷ୍ଠିତ ହୋଇଥିଲା। ମାତ୍ର ଅଧିକାଂଶ ବିଦ୍ୟାଳୟରେ ଅଭିଭାବକ ନ ଆସିବାରୁ ବୈଠକ 100% ସଫଳ ହୋଇନାହିଁ। ଏନେଇ ଜଣାପଡ଼ିବା ପରେ ଅସେପା ପକ୍ଷରୁ ଗତକାଲି ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖାଯାଇ ଦୁର୍ଗାପୂଜା ପୂର୍ବରୁ PTM କରାଇବାକୁ କୁହାଯାଇଛି। ବୈଠକ ହେବାର 7 ଦିନ ପୂର୍ବରୁ ସ୍କୁଲ ପକ୍ଷରୁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଭିଭାବକକୁ ଅବଗତ କରାଯିବ। ଯେଉଁଠାରେ ଆବଶ୍ୟକୀୟ ସଂଖ୍ୟକ ଅଭିଭାବକ ନଥିଲେ, ସେଠାରେ ଏହି ବୈଠକ କରାଯିବ। ସ୍କୁଲରେ ଥିବା PTM register ଅଭିଭାବକଙ୍କର ଉପସ୍ଥାନ ଓ ପ୍ରତି ମନିଟର ତଥ୍ୟ ଉଲ୍ଲେଖ ରହିବ। ବୈଠକ ଶେଷ ହେବା କ୍ଷଣି CRCC ମାନେ ଉପସ୍ଥାନ ରେଜିଷ୍ଟର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ମଞ୍ଚନାଥ ହାଇସ୍କୁଲରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ କି ପ୍ରଧାନ ଶିକ୍ଷକଙ୍କର କାମୁଡ଼ାରେ ସହଯୋଗୀ ଶିକ୍ଷକ ଆହତ। ସାମାନ୍ୟ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଓ ହାତାହାତି ହେବା ଭିତରେ ପ୍ରଧାନ ଶିକ୍ଷକ କମଳ କୁମାର ପରିଡ଼ା ଶିକ୍ଷକ ନରେନ୍ଦ୍ର କୁମାରଙ୍କର ଆଙ୍ଗୁଠିକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲେ। ତେବେ ଉକ୍ତ ଘଟଣା ପରେ ଏହି ମାମଲା ବ୍ଲକ ଶିକ୍ଷାଧିକାରୀ ପ୍ରଜ୍ଞା ପରମିତାଙ୍କ ନିକଟକୁ ଯାଇଛି। ସେ ଆପଣଙ୍କର ଯାଞ୍ଚ କରିବେ ବୋଲି କୁହାଯାଇଛି। ମଧ୍ୟାହ୍ନ ଭୋଜନକୁ ନେଇ ପୁଳା ପୁଳା ଅଭିଯୋଗ। ଯାଜପୁର ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ପାଇଁ ଅର୍ଥର ସମସ୍ୟା ନାହିଁ। ଏ ବାବଦରେ ବିଭାଗକୁ ଅଗ୍ରିମ ଅର୍ଥ ପ୍ରଦାନ କରାଯାଉଛି। ଏହା ସତ୍ତ୍ୱେ ବିଭିନ୍ନ ସମୟରେ ମଧ୍ୟାହ୍ନ ଭୋଜନର ଅନିୟମିତତାକୁ ନେଇ ମାଳ ମାଳ ଅଭିଯୋଗ ଆସୁଛି। ନାମଲେଖା ତାଲିକା ଅନୁସାରେ ପ୍ରତିଦିନ ମିଲ୍ ଆବଣ୍ଟନ ହେଉଥିବା ବେଳେ ଅଧିକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଦେଖାଇ ଟଙ୍କା ହରିଲୁଟ୍ କରାଯାଉଥିବା ସାଧାରଣ କଥାରେ ପରିଣତ ହୋଇଛି। ସେଥିପାଇଁ ଆପଣଙ୍କର ଅଭିଯୋଗ ଆସିଛି। ତାପରେ ଦେଖନ୍ତୁ, LRP training ପାଇଁ ଆପଣଙ୍କର ଚିଠି ଆସିଯାଇଛି। ଟ୍ରେନିଂ 26/9 ଆଉ 27/9ରେ ହେବ। ଏଇଟା ଆପଣଙ୍କର ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସଦର ବିଓ କରିଛନ୍ତି। ଦେଖିପାରୁଛନ୍ତି, 2 ଦିନ ଡେଟ୍ ଆଲର୍ଟ କରାଯାଇଛି। ଗୋଟେ ହେଉଛି ଆପଣଙ୍କର 26/9/2022, ଆଉ ଗୋଟେ 27/9/2022। CRCC ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଟିଚରମାନଙ୍କର ନାଁ ଦେବା ପାଇଁ। ଯେମିତି ଆପଣଙ୍କର ସମ୍ପୂର୍ଣ୍ଣ ସ୍କୁଲ ବନ୍ଦ ନ ହୁଏ, ସେଇ ଅନୁଯାୟୀ ଦେଖି ଆପଣଙ୍କର ଟିଚରମାନଙ୍କୁ ଟ୍ରେନିଂ ପଠାଇବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ 22/9ରେ ଲେଟର୍ ହେଇଛି। ଡିଅରନେସ୍ ଆଲାଉନ୍ସ 7% ଆପଣଙ୍କର ଯେଉଁ ବୃଦ୍ଧି ପାଇଛି, ତ ଏଇଟା କେଉଁମାନଙ୍କ ପାଇଁ ବୃଦ୍ଧି ପାଇଛି ନା ଯେଉଁମାନେ ଆପଣଙ୍କର ସିକ୍ସ ପେ ପାଉଛନ୍ତି, ଅର୍ଥାତ୍ ଆପଣଙ୍କର ଯେମିତି ଆଡ଼େଡ଼ ସ୍କୁଲ ରହୁଛି, ଆପଣଙ୍କର କିଛି ବ୍ଲକ୍ ଗ୍ରାଣ୍ଟ ସ୍କୁଲ ରହୁଛି, ସେମାନଙ୍କ ପାଇଁ ଏଇ ସେଭେନ୍ଥ ପେଟି ବୃଦ୍ଧି କରାଯାଇଛି, ଯେଉଁଟାକି ତାଙ୍କର ଥିଲା 196% to 203%, ଯେଉଁଟା 1/1/2022ରୁ କାଉଣ୍ଟ କରାଯିବ ବୋଲି କୁହାଯାଇଛି। ତ 196% ଥିଲା, ତାକୁ ବୃଦ୍ଧି କରି 203%କୁ ବୃଦ୍ଧି କରାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।